ମୁଁ ହେଉଛି ଲାୟନ୍ ଧିରେନ ଧଳ, ଆପଣଙ୍କର ଲାୟନ୍ସ I ହସ୍ପିଟାଲ ମ୍ୟାନେଜମେଣ୍ଟ କମିଟିର ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟର ଚେୟାରମ୍ୟାନ୍। ଆମର ଏଇଟା କ୍ଲବ୍ ଲାୟନ୍ସ କ୍ଲବ୍ ଭୁବନେଶ୍ୱର, ଏଇଟା ହେଉଛି ପ୍ରପର୍ଟି ଲାୟନ୍ସ କ୍ଲବ୍ ଭୁବନେଶ୍ୱର। ଏଇଟା ହେଉଛି ସିଗ୍ନେଚର ପ୍ରୋଜେକ୍ଟ। ଟ୍ରଷ୍ଟ ଆଉ ମ୍ୟାନେଜମେଣ୍ଟ ଟ୍ରଷ୍ଟ ଏଟାକୁ ମ୍ୟାନେଜ୍ କରେ। ଟ୍ରଷ୍ଟ ଅଣ୍ଡରରେ ଗୋଟେ ମ୍ୟାନେଜମେଣ୍ଟ କମିଟି ଥାଏ। ଆମର ଡିଫରେଣ୍ଟ ଫଙ୍କସନାଲ୍ ଇଏ ପାଇଁ ମ୍ୟାନେଜମେଣ୍ଟ କମିଟି ଫଙ୍କସନ୍ କରେ। ଇଏ ଆରମ୍ଭ ହେଲା 2001ରୁ ଯାତ୍ରା, ବହୁତ ବାଧାବିଘ୍ନ ସହ ଆଜି ଏଇ ଜାଗାରେ ହେଇଛି। ପ୍ରତିବର୍ଷ ଏଇ ଦିନଟିକି ଆମେ ପାଳନ କରୁ ଫାଉଣ୍ଡେସନ୍ ଡେ ହିସାବରେ। ଏଇ ଭିତରେ ଆମର ଅନେକ ବାଧାବିଘ୍ନ ଭିତରେ ହସ୍ପିଟାଲ ବର୍ତ୍ତମାନ ଗୋଟେ ହସ୍ପିଟାଲରେ ଏଇଟା ପରିଣତ ହେଇଛି। ଆଗରୁ କ୍ୟାମ୍ପରୁ ଆଣିକିରି ଅପରେସନ୍ ହେଉଥିଲା। ଅଦ୍ୟାବଧି ବୋଧ ହୁଏ ପାଖାପାଖି 43,000 ସର୍ଜରୀ ହେଇସାରିଲାଣି। ତା ଛଡ଼ା ଆମେ ନେକ୍ସଟ ଇୟର୍କୁ ଚେଷ୍ଟା କରୁଛୁ ରେଟିନୋପାଥି ଆଉ ଗ୍ଲୁକୋମା ଆଡ଼କୁ ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ, ମାନେ ଟ୍ରିଟମେଣ୍ଟ ମାନେ ସର୍ଜରୀଠୁ ଆରମ୍ଭ କରି ଯାହା ଯାବତୀୟ। ଫର୍ଦର ଆମେ ଇକ୍ୱିପମେଣ୍ଟ ଚେଷ୍ଟା କରୁଛୁ ସମସ୍ତଙ୍କ ସହାନୁଭୂତିରେ କରି କରିବା।
ସାର୍, କ'ଣ କହିବେ? ଆଜି ହେଉଛି ନବବର୍ଷ, ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷ ଏଇ ଦିନ ଏଠି ଶୁଭ ଦିଆ ହେଇଥିଲା 2001ରେ।
ଆଜି କ'ଣ
2002-3ରୁ କ୍ଲିନିକ୍ ମାନେ ଷ୍ଟାର୍ଟ ହେଲା ଅପରେସନ୍ ପାଇଁ କ୍ୟାମ୍ପ ଆଟେଣ୍ଡ କରି ସ୍ଲୋଲି ଘର ତିଆରି ହେଇ ବର୍ତ୍ତମାନ ଏଇଟା ଗୋଟେ ହସ୍ପିଟାଲରେ ପରିଣତ ହେଇଛି। ବିଗତ 3-4 ବର୍ଷ ଭିତରେ ଏଠି କ୍ୟାଟ୍ରାକ୍ଟର ଯେତେ ଲେଟେଷ୍ଟ ସର୍ଜରୀ ବି କରିହେବ। ୟା ପରଟା ନେକ୍ସଟ ଏଇ ବର୍ଷଟା ଆମେ ଆଶା କରୁଛୁ ଆଜି ଦିନରେ ଯେ ଆମେ ଆସନ୍ତା ବର୍ଷ କାଲିଠାରୁ ଆରମ୍ଭ କରିବୁ, ଚେଷ୍ଟା କରିବୁ ରେଟିନୋପାଥି ଆଉ ଗ୍ଲୁକୋମା ପାଇଁ ଯାହା ଇକ୍ୱିପମେଣ୍ଟ ଦରକାର ଯେତେ ଆମର ତ ହେଇପାରିକିରି ଆସନ୍ତା ବର୍ଷ ବେଳକୁ ଆଉ କିଛି ଆଗେଇଥିବ।
ଓଡ଼ିଆ ନବବର୍ଷ 2024ରେ କ'ଣ କହିବେ? ଲୋକମାନଙ୍କୁ ଶୁଭେଚ୍ଛା ବାର୍ତ୍ତା କେମିତି ଦେବେ?
ନମ୍ବର ୱାନ୍, ମୁଁ ତ ଆଉ ନେତା ଭଳିଆ କହିପାରିବିନି, ମୁଁ ଆପଣ ଗୋଟେ କମନ୍ ଲୋକ ହିସାବରେ କହିପାରିବି ଯେ ଭଗବାନ କରନ୍ତୁ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭାଇଚାରା ଚାଲୁ। ପୃଥିବୀରେ ଯେଉଁ ଯୁଦ୍ଧ, ପୃଥିବୀରେ ଅଭାବ ଅନଟନ, ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଇଏଟା ଥାଉ, ଆଉ ମାନେ ଆନୁଷ୍ଠାନିକ ଭାବରେ ତାର ମିଳନ ଥାଉ। ମତାନ୍ତର ହେଇପାରେ, ମନାନ୍ତର ନ ହେଉ।
ଧନ୍ୟବାଦ
ମୁଁ ହେଲି ତପନ କୁମାର ହରିଚନ୍ଦନ, ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଓଡ଼ିଶାର ମୁଁ ପ୍ରେସିଡେଣ୍ଟ।
ସାର୍। ଯେହେତୁ ଏଇଟା ଗୋଟେ ଟ୍ରଷ୍ଟ, କିନ୍ତୁ ଆଜି ଗୋଟେ ବଡ଼ ହସ୍ପିଟାଲରେ ପରିଣତ ହେବାକୁ ଯାଉଛି।
ଦେଖନ୍ତୁ, ଏଇ ଯେଉଁ ହସ୍ପିଟାଲଟା ବର୍ତ୍ତମାନ ହେଇଛି, 21 ବର୍ଷ ତଳେ ଆର ହେଇଥିଲା, ଏଇ ଦିନ ହେଇଥିଲା, ଆଜି ହେଲା ଫାଉଣ୍ଡେସନ୍ ଡେ। ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଇଟା ହେଲା ପ୍ରୋଜେକ୍ଟ। ଏଇଟା କାହାର ପ୍ରୋଜେକ୍ଟ ନା ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଓଡ଼ିଶାର ଏଇଟା ହେଲା ଗୋଟେ ପ୍ରୋଜେକ୍ଟ। ଯେମିତି ଆପଣ ଜାଣିଥିବେ, ବିଜେପି ଇଂଲିଶ ମିଡ଼ିୟମ୍ ସ୍କୁଲଟା ମଧ୍ୟ ବି ଏଇ କ୍ଲବ୍ର ପ୍ରୋଜେକ୍ଟ। ତେଣୁ ଏଇ ପ୍ରୋଜେକ୍ଟକୁ ଭଲ ଭାବରେ ହସ୍ପିଟାଲ ରନ୍ କରିବା ପାଇଁ ଗୋଟେ ମ୍ୟାନେଜମେଣ୍ଟ କମିଟି କରାଯାଇଛି। ସେଇ ମ୍ୟାନେଜମେଣ୍ଟ କମିଟି ଆଜି ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ କରିବା ପାଇଁକି କିଛି ଡକ୍ଟରମାନଙ୍କୁ, କିଛି ଷ୍ଟାଫ୍ମାନଙ୍କୁ, ଯେହେତୁ ବର୍ତ୍ତମାନ ଛୋଟିଆରେ ଷ୍ଟାର୍ଟ ହେଇଥିଲା, ଗୋଟେ ଏଡ଼େ ବଡ଼ ହସ୍ପିଟାଲଟା ହେଲାଣି ନା। ଆମର ଯେଉଁ ପ୍ଲାନିଂଟା ଅଛି, ଏଇ 4 ବର୍ଷ ଭିତରେ ଆମେ ୟାକୁ ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ, ଆଖି ଚକ୍ଷୁ ଚିକିତ୍ସାଳୟରେ ପରିଣତ କରିବୁ। ଏହା ହେଲା ଉଦ୍ଦେଶ୍ୟ। ତେଣୁ ଆମେ କିଛି ଲୋକଙ୍କୁ ଡାକିକି ଆଜି ଗ୍ୟାଦରିଂଟା ହେଉଛି।